ବିଆଣ୍ଡାର କମ୍ପାନୀର 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା, 3 ଅଭିଯୁକ୍ତଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ରଙ୍କୁ ବେଲ୍ ମିଳିଛି ଆଉ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣାଙ୍କୁ ବି ଜାମିନ ମିଳିଲା। ଜାମିନ ଦେଲେ ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟ। ସହର ବାହାରକୁ ଯାଇପାରିବେନି, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେନି, କଡ଼ା ସର୍ତ୍ତ ସହିତ ଜାମିନ ଦେଲେ କୋର୍ଟ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁଭଳି ଭାବେ କୁହାଯାଉଥିଲା ଯେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ, ଏବେ ରାୟ ଆସି ଯାହା ପହଞ୍ଚିଲା ଯେ 3 ଅଭିଯୁକ୍ତଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ବ୍ରିଜାନ ରୁଫ କମ୍ପାନୀର 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଯେଉଁ ବେଲ୍ର ଶୁଣାଣି ହୋଇଥିଲା, ସେଥିରେ 3 ଜଣଙ୍କୁ ବେଲ୍ ମିଳିଛି, ସର୍ତ୍ତମୂଳକ ବେଲ୍। ଏବଂ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଆଉ ସନ୍ତୋଷ ମହାରଣାଙ୍କୁ ମିଳିଲା ଜାମିନ। ଜାମିନ ଦେଲେ ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟ, କିନ୍ତୁ ସର୍ତ୍ତ ରହିଛି ସହର ବାହାରକୁ ଯିବେନି, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେନି, କଡ଼ା ସର୍ତ୍ତ ରହିଛି। ଆଉ ତାପରେ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ଚଞ୍ଚଲ ମୁଖାର୍ଜୀ ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ କାହିଁକି ଚଞ୍ଚଲ ମୁଖାର୍ଜୀ ପ୍ରଶ୍ନ ଉଠୁଥିଲା ଯେ ବିଷ୍ଣୁପଦ ସେଠୀଙ୍କୁ ଭେଟିଛନ୍ତି ବ୍ରିଜାନ ରୁଫ ମାମଲାରେ, ଖାସ କରି ଟେଣ୍ଡର ପାସ୍ କରାଇବା ହେଉ କିମ୍ବା ଲେନଦେନ ହେଉ, ଏସବୁ ପ୍ରକ୍ରିୟାରେ କଣ ସମ୍ପୃକ୍ତି ଥିଲା ଏମାନଙ୍କର, ଏବଂ ଯାହାକୁ ନେଇ ଯେତେବେଳେ ସିବିଆଇ ଘାଣ୍ଟିଥିଲା ଅନେକ ତଥ୍ୟ ପାଇଥିଲା ଏବଂ ସନ୍ତୋଷଜନକ ଉତ୍ତର ଏମାନେ ଦେଇପାରିନଥିଲେ, ସନ୍ତୋଷ ମହାରଣା ହୁଅନ୍ତୁ କିମ୍ବା ଚଞ୍ଚଲ ମୁଖାର୍ଜୀଙ୍କ କଥା କୁହନ୍ତୁ, ଏବଂ ତାପରେ ସିବିଆଇ ୟାଙ୍କୁ ଗିରଫ ମଧ୍ୟ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ରାୟ ସଂରକ୍ଷିତ ଥିଲା ଆଉ ଯେଉଁ ରାୟ ଆସିଲା ସେଥିରେ ଜାମିନ ଦେଇଛନ୍ତି କୋର୍ଟ, ସର୍ତ୍ତ କଣ କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯିଏ ଡିଜିଏମ୍ ଥିଲେ ଚଞ୍ଚଲ ମୁଖାର୍ଜୀ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଉ ମାମଲାରେ 3 ଜଣ ଆକ୍ୟୁଜ ଗିରଫ ହେଇଥିଲେ, ସେମାନଙ୍କୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର କୋର୍ଟ ସିବିଆଇ ପକ୍ଷରୁ ଜାମିନ ପ୍ରଦାନ କରାଯାଇଛି ଏବଂ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକା ସହିତ 2 ଜଣ ଜାମିନଦାର ବଦଳରେ ଜାମିନ ଦେଇଛନ୍ତି କୋର୍ଟ। ଏବଂ ସର୍ତ୍ତ ରହିଛି ତଦନ୍ତରେ ସହଯୋଗ କରିବେ ଏବଂ ଯେତେବେଳେ ତଦନ୍ତକାରୀ ଅଫିସର ତାଙ୍କୁ ଡାକିବେ ତଦନ୍ତରେ ସହଯୋଗ କରିବା ପାଇଁ ଯାଇ ଆୟୋଗଙ୍କ ନିକଟରେ ହାଜର ହେବେ ଏବଂ ତତ୍ସହିତ କୌଣସି ପ୍ରକାର ପ୍ରମାଣ ନଷ୍ଟ କରିବା କିମ୍ବା ସାକ୍ଷୀକୁ ଧମକ ଚମକ ଦେବା ଏସବୁ କୁ ନେଇକି କୌଣସି ପ୍ରକାର ଉଦ୍ୟମ କରିବେ ନାହିଁ। ତା ସହିତ ଯଦି ସହର ବାହାରକୁ 5 ଦିନରୁ ଅଧିକା କୁଆଡେ ଯିବେ ତେବେ ଏ ନେଇକି ସିବିଆଇକୁ ମଧ୍ୟ ଜଣାଇକି ଯିବାକୁ ପଡିବ ବୋଲି ଯାହା ସର୍ତ୍ତ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଦନ୍ତ ବର୍ତ୍ତମାନ ଯେତେବେଳେ ଚାଲିଛି ସେତେବେଳେ ସିବିଆଇ ପକ୍ଷରୁ ମଧ୍ୟ ଯୁକ୍ତି କରାଯାଇଥିଲା ଯେ ଏସବୁ କ୍ଷେତ୍ରରେ ଯଦି ଜାମିନ ଦିଆଯିବ ତେବେ ହୁଏତ ପ୍ରଭାବିତ ହେବ ତଦନ୍ତ, କିନ୍ତୁ କୋର୍ଟ ଏହାକୁ ଉପଲବ୍ଧି କରିଛନ୍ତି। କିନ୍ତୁ ତଥାପି ମଧ୍ୟ ଯଦି ଦେଖିବା ଯେ ଯେହେତୁ ସିବିଆଇ ଆଉ ରିମାଣ୍ଡ ଆବେଦନ କଲା ନା ନାହିଁ, ଯୋଉ ଘଟଣାକୁ ନେଇକି ତଦନ୍ତ କରୁଛି ଏବଂ ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଅଧିକ ତଦନ୍ତ କରିବା ପାଇଁ ଯେହେତୁ ସମସ୍ତ ଯୋଉ ଅଭିଯୁକ୍ତ ମାନଙ୍କୁ କୁହାଯାଇଛି ଯେ ଆୟୋଗ ଯେତେବେଳେ ଚାହିଁବେ ତଦନ୍ତରେ ସହଯୋଗ ଲୋଡ଼ିବେ ସେ ସମୟରେ ତଦନ୍ତରେ ସହଯୋଗ କରିବା ପାଇଁ ଆପଣ ହାଜର ହେବେ, ତେଣୁ ସେଇ ଅନୁସାରେ ବର୍ତ୍ତମାନ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏବଂ କାରଣ ବର୍ତ୍ତମାନ ଯଦି ଦେଖାଯାଏ ମାମଲାର ତଦନ୍ତ ଚାଲିଛି, ଏଥିରେ ଆହୁରି ଅନେକ ପ୍ରଭାବଶାଳୀ ଲୋକ ରହିଥିବା ସିବିଆଇ ପକ୍ଷରୁ ଦର୍ଶାଯାଇଛି। ତେଣୁ ଇଏମାନେ ଜାମିନରେ ବାହାରିଲେ ମଧ୍ୟ ତଦନ୍ତ ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ସିବିଆଇ ନିକଟରେ ହାଜର ହେବେ। ତା ସହିତ ଯଦି ଦେଖିବା ଯେ 11 ଦିନ ଧରିକି ଯୋଉଭଳି ଭାବେ ପ୍ରଥମେ 3 ଦିନ ତାପରେ 5 ଦିନ ରିମାଣ୍ଡରେ ନେଲେ ଏବଂ ତା ମଝିରେ 2 ଦିନ ଯୋଉ ସର୍ଚ୍ଚ କରାଗଲା ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ, ଏମିତି 11 ଦିନ ବର୍ତ୍ତମାନ ଏବଂ ଗୋଟିଏ ଦିନ ଜେଲ ହାଜତ ଭିତରେ ରହିଗଲେଣି। ଏଭଳି ଭାବେ 11 ଦିନ ବର୍ତ୍ତମାନ ଯେତେ ଯୋଉ ରହିଛନ୍ତି ଅଭିଯୁକ୍ତ ମାନେ ବର୍ତ୍ତମାନ ଦଣ୍ଡ ଭୋଗିଲେଣି। ତା ସହିତ ଗୋଟିଏ ଏକ୍ସେପସନ କୁହାଯାଉଛି ଯେ ବେଲ ଗୋଟିଏ ଯୋଉ ରହିଛି
ଏକ ଗଣତାନ୍ତ୍ରିକ ଅଧିକାର ମଧ୍ୟ, ଜଣେ ଯଦି ଜେଲ ଯାଉଛି ତାହେଲେ ବେଲ୍ ପାଇବା ତାର ଅଧିକାର ମଧ୍ୟ, ଏବଂ କୋର୍ଟ ମଧ୍ୟ ଅନେକ ଦିଗରୁ ବିଚାର କରି କଣ୍ଡିସନାଲ ବେଲ୍ ଆପ୍ଲାଏ କରିଛନ୍ତି ବା ଅନୁମୋଦନ ଦେଇଛନ୍ତି, ଯାହା ଯେଉଁ ବେଲ୍ ଏମାନେ ଆପ୍ଲାଏ କରିଥିଲେ ତାକୁ ମଞ୍ଜୁର କରିଛନ୍ତି କୋର୍ଟ। କିନ୍ତୁ ଚନ୍ଦନ, ବଡ଼ କଥା, ବିଷ୍ଣୁପଦ ସେଠୀଙ୍କୁ ଆଗକୁ ସିବିଆଇ ଘାଣ୍ଟିବ ନା ନାହିଁ, ତାଙ୍କ ପାଇଁ ଅଡୁଆ ବଢୁଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମାମଲାରୁ ଜଣାପଡିବ ଯେ ସିବିଆଇ ତଦନ୍ତ କେତେ ଦୂର ଯାଉଛି। କାରଣ ସିବିଆଇ ବର୍ତ୍ତମାନ ଯେତେବେଳେ ଏ ଘଟଣାର ତଦନ୍ତ ନେଇକି ଆଜି କୋର୍ଟଙ୍କ ନିକଟରେ ମଧ୍ୟ ଯେତେବେଳେ ପବ୍ଲିକ ପ୍ରସିକ୍ୟୁଟର ଅର୍ଥାତ ସରକାରୀ ଓକିଲ ରଖିଥିଲେ ଯେ ଘଟଣାରେ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ରହିଛି, କେବଳ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ନୁହେଁ ଇଏ।
ଇଏ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରୁ ଆରମ୍ଭ ହୋଇଥିବା ମାମଲା ବର୍ତ୍ତମାନ ତଦନ୍ତରେ ବହୁତ ଅଗ୍ରଗତି ହେଇଛି ଏବଂ ଯୋଉଥିରେ ବର୍ତ୍ତମାନ ପ୍ରଭାବଶାଳୀ ଲୋକମାନେ ରହିଛନ୍ତି, ଏହାକୁ ଦର୍ଶାଯାଇଥିଲା। ତେଣୁ ଏଥିରୁ ଲାଗୁଛି ଯେ ସିବିଆଇ ତଦନ୍ତ ଜୋରଦାର କରାଯାଉଛି ଏବଂ ଯୋଉଭଳି ଭାବେ
କେତେ ଯେ ଟେଣ୍ଡର, କେତେ ଲେନଦେନ ହୋଇଥିବା ଚନ୍ଦନ, ତାର ମଧ୍ୟ ଖୁଲାସା ହେବା ବାକି ଅଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ସିବିଆଇର ସ୍ପେଶାଲ କୋର୍ଟ ଭୁବନେଶ୍ୱରରେ ଯେଉଁ ହାଜର କରାଯାଇଥିଲା 3 ଜଣଙ୍କୁ, ସେମାନଙ୍କର ବେଲ୍ ମଞ୍ଜୁର କରିଛନ୍ତି କୋର୍ଟ, ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଯେ ବାହାରକୁ ଯାଇପାରିବେ ନାହିଁ ଏବଂ ଯଦି ଯାଆନ୍ତି ତାହେଲେ ପରମିଶନ ନେଇକି ଯିବେ ଏବଂ ତା ବାଦ ଯଦି ଆମେ ଦେଖିବା ତେବେ ପ୍ରମାଣ ନଷ୍ଟ କରିବେନି, କାହିଁକି ନା ଯେତେବେଳେ ବେଲ୍ ମିଳେ କୌଣସି ଅଭିଯୁକ୍ତକୁ ପ୍ରମାଣ ନଷ୍ଟ କରିବାର ସବୁଠୁ ବଡ଼ ଶଙ୍କା ମଧ୍ୟ ଥାଏ ସାମ୍ନାରେ।